ତ ହ୍ୟାଲୋ ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମମାନେ ଭଲରେ ଅଛୁ। ତ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ତ ଟୋଟାଲ୍ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ତ ଏଇଠି ଦେଖନ୍ତୁ, ରିଧି ସକାଳୁ ଉଠିକି, ମାନେ 9ଟାରେ ଉଠିକି ଗାଧେଇ ପାଧେଇ ଖାଇସାରିଲାଣି। ଏବେ ଖାଇକି ପାଠ ଟିକେ ପଢ଼ିକି ତ ଏବେ ତଳକୁ ଯିବୁ। ତ ତଳେ ସବୁ କାମଧନ୍ଦା ସାରି ତାପରେ ରିଧି ଏବେ ସିଝା ଆଉ ଖାଉନି, ଭାତ ଖାଉଛି। କ'ଣ ଖାଉଛୁ ତୁ?
ଭାତ ଖାଉଛି।
ଭାତ ଖାଉଛି। ତ ଭାତ ଖାଇବ ସେ। ତ ତା ପାଇଁ ଟିକେ ଭାତ, ଡାଲମା, ଭଜା ଭଜି ଟିକେ ହେବ। ତାପରେ ଘରେ କ'ଣ ଆଇଟମ୍ ହେବ। ତ ଚାଲନ୍ତୁ ଯିବା ତଳକୁ। ତ ଆକ୍ଚୁଆଲି ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନେଇ ପାରୁନି, ଏଇଥିପାଇଁ କି ମୋର ଫୋନ୍ ରିଧି ପକେଇକି ଫ୍ରଣ୍ଟ କ୍ୟାମେରା ଟିକେ ମାନେ ସ୍କ୍ରାଚ୍ ଭଳିଆ କରିଦେଇଛି। ତ ଫ୍ରଣ୍ଟ କ୍ୟାମେରାରେ ଏତେ ଭଲ ଫଟୋ ଆଉ ଭିଡ଼ିଓ ହେଉନି, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରୁନି ଫ୍ରଣ୍ଟ କ୍ୟାମେରାରେ। ତଥାପି ଆଜି ଟ୍ରାଏ କଲି, ତଥାପି ଝାପ୍ସା ଆସୁଛି ଟିକେ ଟିକେ। ତ ଏଇଠି ଦେଖନ୍ତୁ, ରିଧି ସକାଳୁ ରେଡ଼ି ହେଇଗଲାଣି। ନହେଲେ ଟିକେ what is your country name? Country name କ'ଣ କହିଦେ, ଜଲ୍ଦି କହ ପ୍ଲିଜ୍, କହିଦେବୁ, ନହେଲେ ନେବିନି ତଳକୁ।
କର।
କଣ୍ଟ୍ରି ନେମ୍ କହିଦେ।
ନା।
ପ୍ଲିଜ୍।
ସିନ୍ଦୁର।
କାଲି ତ ସିନ୍ଦୁରରେ ଲକ୍ଷ୍ୟ। What is your country name କହ। ସକାଳୁ ଆଉ ପାଠ ପଢ଼ିବାକୁ ବି ତାର ଇଚ୍ଛା ନାହିଁ। ତ ଚାଲନ୍ତୁ ଯିବା ଏବେ ତଳକୁ। ତ ଏବେ ଚାଲିଲୁ ତଳକୁ, କାମରେ ଲାଗି ପଡ଼ିବା। ସକାଳ ଡ୍ୟୁଟି, ସକାଳେ ମାନେ ବ୍ରେକଫାଷ୍ଟ ଲଞ୍ଚ ବନେଇକି ଖାଇ ପିଇକି ପୁଣି ଉପରକୁ 2ଟା ବେଳକୁ ଆସିବୁ। ତ ଏଇଠି ଆମର ବ୍ରେକଫାଷ୍ଟ ପାଇଁ ଏଠି ତାୱା ବସିଛି। ତ ଏଇଠି କୁନୁ ପିଆଜ ପିଠା କରିବ। ଏଠି ଟିକେ ତେଲ ପକେଇଛି। ତ ଏଠି ପିଆଜ ପକେଇଲା। ତ ଏଠି ସେ ତାର ବ୍ରେକଫାଷ୍ଟ ବନାଉଛି, ମାନେ ପିଆଜ ପିଠା କରୁଛି। ଆଉ ମୁଁ ଏପଟେ ଆମର ଆଜି ପୋଇ ଡଙ୍କ ତରକାରୀ ହେବ। ପୋଇ, କଖାରୁ, ଆଳୁ, ଜହ୍ନି ପକେଇକି ଏଠି ଟିକେ ତେଲ, ଲୁଣ, ହଳଦୀ ପକେଇକି ସନ୍ତୁଳୁଛି। ତାପରେ ଏଇଟା ପିଆଜ ରସୁଣ ମସଲା ଦିଆ ହେଇକି ତରକାରୀ ହେବ। ତ ଏପଟେ ତାର ପିଆଜ ପିଠା ଚଲେଇଛି, ମୁଁ ଏପଟେ ଲଞ୍ଚ ପ୍ରିପେୟାର କରୁଛି। ତାପରେ ଏଇଟାକୁ ନେଇକି ଖାଇଦେବୁ। ତାପରେ ମସଲା କଷି ତରକାରୀ କରିବୁ। ତ ସାଧା ପିଠା ବି ଖାଇବୁ, ତ ସେଥିପାଇଁ ସାଧା ପିଠା ପାଇଁ ଏଠି ଆଳୁ ତରକାରୀ ପିଆଜ ରସୁଣ ଦେଇ କରିଛି ଟିକେ। ତ ଏଠି ମାନେ ପିଠା ଦେଖନ୍ତୁ, ଆଜି ଆମର କୁନୁ ତରକାରୀ କରୁଛି, ପୋଇ ତରକାରୀ, ପୋଇ, କଖାରୁ ଆଉ ଜହ୍ନି ଆଳୁ ତରକାରୀ, ମସଲା ଦିଆ ହେଇକି ତରକାରୀ ହେଉଛି। ତ ଏଠି ଚୁଲିରେ ସେ ତରକାରୀ କରୁଛି। ଏଠି ପୋଇ ଶାଗଟା ପଡ଼ି କଟା ହେଇକି ରଖା ହେଇଛି, ଏଇଟା ପଡ଼ିବ। ଏଠି ବସିକି ଚୁଲିରେ ତରକାରୀ କରୁଛି। ତାପରେ ଏଠି ଭାତ ବସିବ। ତାପରେ ସେପଟେ ଡାଲି ମୁଁ ବସେଇଛି। ମସଲା ହେଲାନି କି? ଏପଟେ ଡାଲି ପ୍ରେସରରେ ସିଝେଇ ଦେଇଛି। ଏଠି ଫୁଟିବା ପାଇଁ ପିଆଜ କାଟିକି ରଖିଛି। ରିଧିର ଡାଲମା ହେଇଛି, ଭାତ ଡାଲମା ଖାଇବ, ଆଳୁ ସିଝା। ତ ଏଠି ଟିକେ ପାଣି ବସେଇଛି, ଡାଲି ପୁରା ବହଳିଆ ହେଇଯାଇଛି, ତା ଦେହରେ ପାଣି ଟିକେ ଦେବି। ଏପଟେ କ୍ଷୀର ବସିଛି। ସକାଳୁ ସବୁ କାମ ଦାମ ସାରିକି ପୁରା ଗ୍ୟାସ୍ ଫ୍ୟାସ୍ ପୋଛା ହେଇଯାଇଛି। ପୁଣି ବାସନ ଫାସନ ମଜା ହେଇକି ଗ୍ୟାସ୍ ଫ୍ୟାସ୍ ପୋଛା ହେଇକି ପୁଣି ରୋଷେଇ ଚାଲିଛି, ଖରାବେଳ ରୋଷେଇ। ଦେଖନ୍ତୁ, ଏଠି ପିଆଜ ଭାଜୁଛି। ପିଆଜ ଆଉ ତେଜପତ୍ର, ଶୁଖିଲା ଲଙ୍କା, ଫୁଟଣ ଟିକେ, ଜିରା ଟିକେ ପକେଇକି ଟିକେ ଭାଜୁଛି। ଯେହେତୁ ଆଜି ଟମାଟୋ ନଥିଲା, ଗୋଟେ ଟମାଟୋ ପୋଇ ତରକାରୀରେ ପଡ଼ିଲା। ଆଉ ଡାଲି ପାଇଁ ଟମାଟୋ ନାହିଁ, ସେଥିପାଇଁ ଟିକେ ତେନ୍ତୁଳି ଗରମ କରିକି ତା ମଣ୍ଡଟା ଦେଇଦେଲେ ଟିକେ ଖଟା ଖଟା ଲାଗିବ। ଜେଜେମାଙ୍କର ଭାରି ପ୍ରିୟ ଖଟା ମିଠା ଡାଲି। ତ ଟିକେ ଖଟା ମିଠା ଡାଲି, ପୋଇ ତରକାରୀ, ଭାତ ଆଉ ପାମ୍ପଡ଼ ଫାମ୍ପଡ଼ ଯାହା ହେବ ଆଉ।
ଇଏ କଣ?
ମମି ଆସିବେ। ତ ଦେଖନ୍ତୁ, ଏଇଠି ଆମର ଲେମ୍ବୁ ଗଛରେ କେତେ ଲେମ୍ବୁ ହେଇଛି। ସେ ଲେମ୍ବୁ ସମସ୍ତେ ଲେମ୍ବୁ ନେଇଯାଇଛନ୍ତି, ନେଇଯାଉଛନ୍ତି।
ଆମେ ଖରାବେଳିଆ କୁନୁ ଆସିଛୁ ଲେମ୍ବୁ ତୋଳିବାକୁ। ସେ ବଡ଼ ବଡ଼ ଲେମ୍ବୁ ଆଉ ନାହିଁ।
ଯାହା ହେଇଛି ତେଲୁଗୁଣି ଦେବ।
ତ ଦେଖନ୍ତୁ, ଏଇଠି ଆମର ଲେମ୍ବୁ ପାଣି ହେଉଛି। ତ ଏଇଠି ମା ଗୋଟା ଭାଜିବେ, ସେଥିପାଇଁ ଭେଣ୍ଡି କଟା ହେଉଛି। ଗୁଗୁଙ୍କର ଭେଣ୍ଡି ପ୍ରିୟ, ସେଥିପାଇଁ ମା ଏଠି ଗୋଟା ଭାଜିବେ। ଗୋଟେ ଭଜା ମଝିରୁ ଏଠି ଚିରା ହେଇକି ମସଲା ବଟା ହେଇକି ଏଥିରେ ଦିଆ ହେଇକି ଗୋଟା ଭଜା ହେବ। ତ ଦେଖନ୍ତୁ, ଏଠି ଭେଣ୍ଡି ଗୋଟା ଭଜା କରିବେ ମୀନାମା, ସେଥିପାଇଁ ଏଠି ସୋରିଷ ମସଲାକୁ ଜାରୁଛନ୍ତି। ତ ଏଠି ଭେଣ୍ଡି କଟା ହେଇକି ରଖା ହେଇଛି। ତ ସୋରିଷ ମସଲା ହେଇ ଆସିଲାଣି, ତ ଏବେ ମସଲାକୁ କାଢ଼ି ଦେଇଛନ୍ତି। ଦେଖନ୍ତୁ, ତା ପେଟରେ ଚିରିକି ତା ପେଟ ମାନେ ମର୍ଡ଼ର କରାହେଉଛି ତାକୁ, ତା ଭିତରେ ପଶିଛି ମସଲା। ତାପରେ ଏଟାକୁ ଭଜା ହେବ ତେଲରେ। ତ ଦେଖନ୍ତୁ, ଗୋଟା ମସଲା ଭଜା ହେବ, ଭେଣ୍ଡି ଗୋଟା ମସଲା ଭଜା, ଭାତ, ଡାଲି ଆଉ ପୋଇଡଙ୍କ ତରକାରୀ। ତ ଏଇଠି ଭଜା ପଡ଼ିଛି ଦେଖନ୍ତୁ। ଏଠି ଆମର ମାନେ ଏଇଠି ଟିକେ ଫ୍ରାଏ ହେଲା ପରେ ଏଇଟା କଢ଼ା ହେଇଯିବ। ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ, ଯେହେତୁ ମସଲାଟା କଷା ହେଇଛି, ଏତେ ବି ଇଏ ଲାଗିବନି। ତ ଯେହେତୁ ମସଲା ପଡ଼ିଲା, ମୀନା ମା ତାକୁ ଗୋଟେ ବାଇଗଣକୁ ଛୋଟ ଛୋଟ କରି ମାନେ ମଝିରୁ ପିସ୍ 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 ଟିକେ ଟିକେ କରିକି କାଟି ଦେଇଛନ୍ତି। ଏଇଟା ଦିଆହେବ, ମସଲା ଦିଆ ହେଇକି ଭଜା ହେବ ଏଇଟା। ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଇଭିନିଂ ଟାଇମ୍ରେ ଆମର କ'ଣ ଘରେ ପ୍ରିପାରେସନ୍ ଚାଲିଛି। ତ ଆମକୁ ଇଚ୍ଛା ହେଲା ଟିକେ ଖାଇବା ପାଇଁ ଗୁପଚୁପ୍। ଦେଖିଲା ବେଳକୁ ଘରେ ନଥିଲା ତେଲ ଛାଣିବା ପାଇଁ। ତ ବହୁତ ବଡ଼ ପ୍ୟାକେଟ୍ ଆସିଥିଲା, ସବୁ ଛୁଆ ବସିକି ଖାଇଥାନ୍ତେ, କିନ୍ତୁ ଅନଫର୍ଚୁନେଟଲି ଆମ ଘରେ ମାନେ ଯେହେତୁ ମାସ ଶେଷ ହେଲାଣି, ସଉଦା ଆସିନି, ତେଲ ବି ଶେଷ। ତ ଦୋକାନରେ ବି ତେଲ ନାହିଁ ଯେଉଁଠୁ ଆମର ବାକି ଆସେ। ସେଥିପାଇଁ ଯେତିକି ତେଲ ଥିଲା ଆମେ ଏଠି ଛାଣୁଛୁ। ତ ପାପାଲିଙ୍କର ଜିଦି ଥିଲା, ନା ଭାଉଜ, ତୁ ଗୁପଚୁପ୍ କରିବା ମାନେ କରିବା, ତ ତମେ କରିଦିଅ। ତ ଏଇଠି ଆମେ ଘରେ ମାନେ କିଛି ବି ମାନେ ନଥିଲା, କ'ଣ କୁହନ୍ତିନି, କିଛି ପ୍ରିପାରେସନ୍ ନଥିଲା। ନହେଲେ ଟିକେ ମଟର ସିଝା ହେଇଥାନ୍ତା, ପୋଦିନା ପତ୍ର ଆସିଥାନ୍ତା, କିଛି ଖାଲି ଏଇଟା ନେଇ ଆସିଲେ, ମାନେ ଗୁପଚୁପ୍ର ପାମ୍ପଡ଼ଟାକୁ ନେଇ ଆସିଲେ।
ତେଲ କମ ହେଲା ଆଉ ସେ କେମିତି
ତ ଏଇଠି ଛାଣିକି କରିକି ଖାଇବୁ। ତ ଏଇଠି ଆମର ଘରେ ହୋମମେଡ଼୍ କରିଛୁ ଆଳୁ ଚକଟା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଆଳୁ, ପିଆଜ, ମଟର, ବାଦାମ ଏସବୁ ନଥିଲା, ପଡ଼ିପାରିଲାନି। ଆଉ ଥରେ ପୁରା ବହୁତ ଭଲସେ କରିବୁ, ପୁରା ଭଲସେ ଭିଡ଼ିଓ ସେୟାର କରିବୁ। ଏଥିରେ ଧନିଆ ପତ୍ର, ଲୁଣ, ଲଙ୍କା ପକେଇକି କରିଥିଲୁ। ତ ଏପଟେ ଖଟା ପାଣି ବି ପାପାଲି କରିଛନ୍ତି। ତେନ୍ତୁଳି ମଣ୍ଡ, ଜଲଜିରା, ଲୁଣ, ଜିରା ଗୁଣ୍ଡ ଆଉ ଲଙ୍କା କଟ୍ କଟ୍ କରି କଟା ହେଇଛି। ତ ପୁଦିନା ପତ୍ର ଯେହେତୁ ନଥିଲା, ନହେଲେ ଆଉ ଟିକେ ବହୁତ ଟେଷ୍ଟ ଆସିଥାନ୍ତା। ତ ଏଇଠି ସବୁ ଛୁଆଙ୍କୁ ଯେତିକି ହେଇଛି ଅଳ୍ପ ଅଳ୍ପ ଦେବୁ ଆଉ ଆମେ ଖାଇବୁ। ତ ଦେଖନ୍ତୁ, ଆମର ଗୁପଚୁପ୍ ପାର୍ଟି କେମିତି ଚାଲିଛି ଘରେ।
ଭଲ ଅଛି।
ହି ହି ହି। ତ ଦେଖନ୍ତୁ, ଆମର ଗୁପଚୁପ୍ ରେଡ଼ି। ଘରେ ଆଜି ହୋମମେଡ଼୍ ଗୁପଚୁପ୍ ହେଇଛି। ତ ଏଇଠି ଛାଣିକି ଗୁପଚୁପ୍ ମାନେ ତା ପାମ୍ପଡ଼, ଗୁପଚୁପ୍ ପାମ୍ପଡ଼ କିଣିକି ଆଣିକି ଘରେ ୟାକୁ ତେଲରେ ଛାଣିଛୁ। ତ ଏଥିରେ ଆମର ଆଳୁ ପଡ଼ିଛି, ଆଳୁ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପତ୍ର ଆଉ ପିଆଜ ସବୁ ପଡ଼ିକି ଏଇଟା ହେଇଛି ଆଳୁ, ମାନେ ଆଳୁ ଇଏ ହେଇଛି। ଏଇଠି ଖଟା ପାଣି ହେଇଛି, ଜଲଜିରା, ତେନ୍ତୁଳି, ଏଥିରେ ଲୁଣ ଟିକେ, ଲଙ୍କା କଟା ହେଇକି ପଡ଼ିଛି। ତ ଏଇଠି ଆମେ ସବୁ ରେଡ଼ି ଖାଇବା ପାଇଁ। ତ ଏଇଠି କୁନୁ ବସିଛି, ଏପଟେ ପାପାଲି। ସମସ୍ତଙ୍କୁ ଛୁଆଙ୍କୁ ଦେଇ ଦେଇ ଆସିଛୁ, ଆମେ ଏତକ ନେଇକି ଆସିଛୁ ଖାଇବୁ ବୋଲି ତିନି ଜଣ ଯାକ। ହଁ, ତ ଏଇଠି ଚାଲନ୍ତୁ ଖାଇବା। ତ ପାପାଲି, ଷ୍ଟାର୍ଟ କର, କେମିତି ହେଇଛି ତମେ କହିବ। ପାପାଲି ନେଉଛନ୍ତି ରେଡ଼ି କରିକି, ମୋ ପାଟିରୁ ଲାଳ ବୋହୁଛି। ଏତେ ବଡ଼ ବଡ଼ ଗୁପଚୁପ ହେଇଛି, ପାଟିରେ ଜାଗା ଧରୁନି।
ଆମେ ଗୁପଚୁପ ଖାଇବାକୁ କଲେଜରେ ଗୁପଚୁପ ବଡ଼ ବଡ଼ ବାଛିକି ଦିଅ।
କେମିତି ଲାଗୁଛି?